ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ଜଣେ ଭାଇ ଯୋଡ଼ି ହେଇଗଲେଣି, ଆସନ୍ତୁ ତାଙ୍କ ମତାମତ ନେବା। ଭାଇ, ଆଜି ଯେଉଁ ରାଜନୀତିର ଅଙ୍କ କଷା ଚାଲିଛି, ଆପଣଙ୍କ ମତ କ'ଣ?
ମୋ ମତ ବିଜେଡି ମତ।
ଆଜ୍ଞା, ଆପଣ ମତ ବିଜେଡି ଯେ, ହେଲେ କାହାକୁ ଦେବେ ବୋଲି ଭୋଟ ବୋଲି ଭାବିଛନ୍ତି?
ସୁରେଶ କାଣ୍ଡି ଠିଆ ହେଇଛି ସରପଞ୍ଚରେ ବାରିଗୋଳ ପଞ୍ଚାୟତର, ମୁଁ ସେଇଆକୁ ହିଁ ଭୋଟ ଦେବି। ଛତା ଚିହ୍ନ ବାଡ଼େଇକିରି ଦେବି କହୁଛି, ମୁଁ ବାଡ଼େଇକିରି ଦେବି। ଆମର 4 ନମ୍ବର ୱାର୍ଡ।
ଗରମ ଅଛି ଯାହା ଜଣା ହେଉଛି କାଶୀପୁରରେ। ଆଜି କାଶୀପୁରରେ ଯେଉଁ ମଉସା ରାଜନୀତିର ଅଙ୍କ କଷା ଚାଲିଛି, ଆପଣମାନେ କାହାକୁ ଭୋଟ ଦେବେ ବୋଲି ଆଶା କରୁଛନ୍ତି?
ଆମେ ତ ବିଜେଡ଼ି ଲୋକ, ବିଜେଡ଼ିକି ଭୋଟ ଦେବା କଥା। ତାପରେ ଆମର ବିଜେଡ଼ିରେ ଯେଉଁ ଗାଁର ସୁରେଶ ଚନ୍ଦ୍ର କାଣ୍ଡି ଠିଆ ହେଇଛନ୍ତି, ସେ ଅତି ସାଧାରଣ, ଶିକ୍ଷିତ ଆଉ ପରୋପକାରୀ ଲୋକ। ତେଣୁ ଆମେ ଚାହୁଁଛୁ ତାଙ୍କୁ ଭୋଟ ଦେଇକରି ସରପଞ୍ଚରେ ଜୟଯୁକ୍ତ କରିବା।
ତାଙ୍କ ଚିହ୍ନ କ'ଣ ଜାଣିଛନ୍ତି?
ଚିହ୍ନ ଛତା।
ବହୁତ ବହୁତ ବାରିଗଡ଼ ପଞ୍ଚାୟତ ସୁନାଖଣ୍ଡି ଗ୍ରାମରେ, ଯାହାକି ପଞ୍ଚାୟତ ଖବରରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେଉଁଭଳି ଭାବରେ ରାଜନୀତିର ଅଙ୍କକଷା ଚାଲିଛି, ତା ଭିତରେ ଆଜି ମାନେ ଆମେ ପହଞ୍ଚି ଯାଇଛୁ ସୁନାଖଣ୍ଡି ଗ୍ରାମରେ, ଯାହାକି ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଏବଂ ଆଜି ଆମେ ଯାହା ଶୁଣିବାକୁ ପାଇଛୁ, ବିଜେଡ଼ିର ଆଜି ଏଠି ସଭା ହେଉଥିଲା। ତାହେଲେ ଆସନ୍ତୁ କିଛି ମହିଳାମାନଙ୍କୁ ଆମେ ପଚାରି ବୁଝିବା ତାଙ୍କ ମତ କ'ଣ। ଆଜି ଆପଣ ଏଠି ଏକତ୍ରିତ ହୋଇଛନ୍ତି, କ'ଣ ପାଇଁ ଏକତ୍ରିତ ହୋଇଛନ୍ତି କହିପାରିବେ କି?
ଯେହେତୁ ଆମ ଗାଁର ଗୋଟେ ପୁଅ ଠିଆ ହେଇଛନ୍ତି, ସରପଞ୍ଚ ଭାବେ ମନୋନୀତ ହୋଇଛନ୍ତି, ତାଙ୍କୁ ଆମେ ଏସ୍ଏଚଜି ମହିଳାମାନଙ୍କୁ ଏକଜୁଟ ମୁଁ କରିଛି ଯେ ତାଙ୍କୁ ଭୋଟ ଦେଇ ସରପଞ୍ଚ ପଦବୀରେ ଜୟଯୁକ୍ତ କରନ୍ତୁ।
ଆଜି ଯେଉଁ ଆପଣମାନେ ଏଠି ଆସି ଏକତ୍ରିତ ହୋଇଛନ୍ତି, ଏହାର କାରଣ କ'ଣ?
କାରଣଟା ହେଉଛି ଗାଁର ପୁଅ ସରପଞ୍ଚରେ ଠିଆ ହେଇଛନ୍ତି, ତାଙ୍କୁ ସହମତ କରିବା ପାଇଁକି ଏସ୍ଏଚଜି ମା ମାନଙ୍କୁ ଡାକିଛୁ।
ବହୁତ ବହୁତ ଧନ୍ୟବାଦ।
ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।